କଙ୍କାଳ ଧରିଲେ ବୋଲି ପର କଲା ଜାତି। ପୁଣି ଶୁଦ୍ଧି ହେବେ ଜିତୁ ମୁଣ୍ଡା। ସରିଲା ସମାଧି ତିଆରି, ହେବ ଏବେ ଭୋଜି ଭାତ। ବ୍ୟବସ୍ଥା ଆଗରେ ହାରି ଯାଇଛି ମଣିଷ ପଣିଆ। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, କଙ୍କାଳ ଧରିଲେ ବୋଲି ପର କଲା ଜାତି। ପୁଣି ଶୁଦ୍ଧି ହେବେ ଜିତୁ ମୁଣ୍ଡା। ସରିଲା ସମାଧି ତିଆରି, ହେବ ଏବେ ଭୋଜି ଭାତ। ବ୍ୟବସ୍ଥା ଆଗରେ ହାରି ଯାଇଛି ମଣିଷ ପଣିଆ। ନମସ୍କାର, ଆପଣଙ୍କ ମନେ ଅଛି ତ ସେଇ ଛାତି ଥରା ଦୃଶ୍ୟ, ଯେବେ ବ୍ୟାଙ୍କରୁ ପଇସା ଉଠାଇବାକୁ ପ୍ରମାଣ ଦେବା ପାଇଁ ଜଣେ ଭାଇ ନିଜ ଭଉଣୀର କବର ଖୋଳି ତାର କଙ୍କାଳକୁ ଆଣି ବ୍ୟାଙ୍କ ଆଗରେ ରଖିଦେଇଥିଲା। ହଁ ଆଜ୍ଞା, ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଜିତୁ ମୁଣ୍ଡାଙ୍କ କଥା। ସରକାରୀ ବ୍ୟବସ୍ଥାର ଅନ୍ଧ ନିୟମ ସିନା ଜଣେ ଭାଇକୁ ଏତେ ବଡ଼ ପଦକ୍ଷେପ ନେବାକୁ ବାଧ୍ୟ କଲା, କିନ୍ତୁ ଏବେ ତାଙ୍କ ପାଇଁ ଛିଡ଼ା ହୋଇଛି ଆଉ ଏକ ନୂଆ ବିପଦ। ଭଉଣୀର କଙ୍କାଳ ଛୁଇଁଥିବାରୁ ଜିତୁଙ୍କୁ ସମାଜ ଓ ଜାତିରୁ ଏକ ଘରକିଆ କରିଦିଆଯାଇଛି। ଜାତିରେ ମିଶିବା ପାଇଁ ଏବେ ତାଙ୍କୁ ପୁଣି ଥରେ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ତେବେ କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା ସମାଜ ଲାଇଭର ଏକ୍ସକ୍ଲୁସିଭ ରିପୋର୍ଟ। ନିଜ ମୃତ ଭଉଣୀ କଲରା ମୁଣ୍ଡାଙ୍କ ହକ୍ ପାଇଁ ସିଷ୍ଟମ ସହ ଲଢ଼ିଥିଲେ ଜିତୁ ମୁଣ୍ଡା, କିନ୍ତୁ ଏହି ଲଢ଼େଇ ଏବେ ତାଙ୍କ ପାଇଁ ବୁମେରାଙ୍ଗ ସାଜିଛି। ଆଇନଗତ ପ୍ରକ୍ରିୟା ଏବଂ ପ୍ରଶାସନିକ ତଦନ୍ତ ସରିବା ପରେ ଏବେ ଆରମ୍ଭ ହୋଇଛି ସାମାଜିକ କଟକଣା। ଜାତି ଭାଇ ରୋକଠୋକ ଶୁଣାଇ ଦେଇଛନ୍ତି ଯେ କଙ୍କାଳ ଛୁଇଁଥିବାରୁ ଜିତୁ ଏବେ ଅଶୁଦ୍ଧ। ବିନା ଶୁଦ୍ଧିକ୍ରିୟାରେ ତାଙ୍କୁ ଜାତି କିମ୍ବା ସମାଜରେ ମିଶାଇ ଦିଆଯିବ ନାହିଁ। ନିଜ ଲୋକଙ୍କ ଠାରୁ ଏଭଳି ବାସନ୍ଦ ହେବା ପରେ ବାଧ୍ୟ ହୋଇ ଜାତି ଭାଇଙ୍କ ସର୍ତ୍ତ ଆଗରେ ମୁଣ୍ଡ ନୁଆଇଛନ୍ତି ଜିତୁ ମୁଣ୍ଡା। ଜାତିରେ ମିଶିବା ପାଇଁ ଆଜି ପୁଣି ଥରେ ଶୁଦ୍ଧି ହେବେ ଜିତୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମେ ଭଉଣୀ କଲରା ମୁଣ୍ଡାଙ୍କ ଶବକୁ ପଡ଼ିଥିବା ସ୍ଥାନରେ ଏକ ପକ୍କା ସମାଧି ତିଆରି କରାଯାଇଛି। ଆଜି ପରମ୍ପରା ଅନୁଯାୟୀ ବିଧିବଦ୍ଧ ଭାବେ ଜିତୁଙ୍କର ଶୁଦ୍ଧି କାର୍ଯ୍ୟ ସମ୍ପନ୍ନ ହେବ। କେବଳ ସେତିକି ନୁହେଁ, ଶୁଦ୍ଧି ପରେ ସାହି ଭାଇ ଏବଂ ଜ୍ଞାତି କୁଟୁମ୍ବଙ୍କ ପାଇଁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଏହି ଭୋଜି ଦେବା ପରେ ଯାଇ ଜିତୁଙ୍କୁ ପୁଣି ଥରେ ନିଜ ସମାଜରେ ଗ୍ରହଣ କରାଯିବ। ଆମ ବ୍ୟବସ୍ଥା ଏବଂ ସମାଜର ବିଡ଼ମ୍ବନା ଦେଖନ୍ତୁ। ଗୋଟିଏ ପଟେ ବ୍ୟାଙ୍କର କଠୋର ନିୟମ ଜଣେ ନିରୁପାୟ ଭାଇକୁ ନିଜ ଭଉଣୀର କଙ୍କାଳ ତାଡ଼ିବାକୁ ବାଧ୍ୟ କଲା, ଆଉ ଯେବେ ସେ ବାଧ୍ୟ ହୋଇ ସେଇ କାମ କଲା, ଆମ ସମାଜ ତାକୁ ଏକ ଘରକିଆ କରିଦେଲା। ଭଉଣୀକୁ ନ୍ୟାୟ ଦେବାକୁ ଯାଇ ନିଜେ ଅନ୍ୟାୟର ଶିକାର ହୋଇଥିବା ଜିତୁ ମୁଣ୍ଡାଙ୍କ ଏହି ଘଟଣା ଆଜିର ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ନିଶ୍ଚୟ। ଆଗକୁ ଆଉ ଏକ କ୍ରାଇମ୍ ନେଇ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।